ଭତ୍ତା ସମସ୍ୟା ନେଇ ମୁଖ୍ୟ ସଚିବଙ୍କ ବଡ଼ ସୂଚନା। ଖୁବ୍ ଶୀଘ୍ର ବାକି ହିତାଧିକାରୀଙ୍କୁ ମିଳିବ ଭତ୍ତା। ସମସ୍ୟା ଥିବା 4 ଲକ୍ଷ ହିତାଧିକାରୀଙ୍କୁ ଭତ୍ତା ଦିଆଯାଇଛି। ଦେଶର ସବୁ ରାଜ୍ୟରେ ପୋର୍ଟାଲ ସମସ୍ୟା ରହିଛି, ଖୁବ୍ ଶୀଘ୍ର ହେବ ସମାଧାନ। କେନ୍ଦ୍ରାପଡ଼ା ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ ଜାମିନ ଘଟଣା। ଜାମିନରେ ସେ ସମ୍ପୂର୍ଣ୍ଣ ଖୁସି ନାହାନ୍ତି ବୋଲି କହିଛନ୍ତି। ତାଙ୍କର ଦୋଷ ନଥାଇ ବି ତାଙ୍କୁ ଗିରଫ କରାଯାଇଥିବା ଅଭିଯୋଗ କରିଛନ୍ତି। ବାୟୁସେନା ହାତରେ ନିଟ୍ ୟୁଜି ପୁନଃ ପରୀକ୍ଷା ପ୍ରଶ୍ନପତ୍ର ଦାୟିତ୍ୱ। ଦେଶବ୍ୟାପୀ 18ଟି ସ୍ଥାନକୁ ଏୟାରଲିଫ୍ଟରେ ଗଲା ପ୍ରଶ୍ନପତ୍ର। ଜୁନ୍ 21ରେ ନିଟ୍ ୟୁଜି 2026 ପୁନଃ ପରୀକ୍ଷା। ଉପବାଚସ୍ପତିଙ୍କ ନକଲି ଦସ୍ତଖତରେ ବଦଳି ଷଡ଼ଯନ୍ତ୍ରରେ ଆକ୍ସନ। ହରିଚନ୍ଦନପୁର ବ୍ଲକର ସହକାରୀ ଯନ୍ତ୍ରୀ ଲକ୍ଷ୍ମଣ ହେମ୍ବ୍ରମଙ୍କୁ ଗିରଫ କଲା ପୋଲିସ। ମୋନାଲିସା ବେହେରା ଏବେ ବି ଫେରାର। ପାହାଳ ହତ୍ୟାକାଣ୍ଡରେ ପୋଲିସର ବଡ଼ ଆକ୍ସନ। ଅଭିଯୁକ୍ତ ହାଇୱା ମାଲିକ ଓ ଭାଇ ଗିରଫ। ମୃତକ ପ୍ରଭାତ ବେହେରା ହାଇୱା ମ୍ୟାନେଜର ଭାବେ କରୁଥିଲେ କାମ। ପୋଲିସର ପ୍ରତିଶ୍ରୁତି ପରେ ହଟିଲା ରାସ୍ତାରୋକ। ଆଜି ସକାଳୁ ମିଳିଥିଲା ମୃତଦେହ। ମେଡିକାଲରେ ଗର୍ଭବତୀଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଚିକିତ୍ସା ଅବହେଳାରୁ ମୃତ୍ୟୁ ଅଭିଯୋଗ। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରଙ୍କୁ ଆକ୍ରମଣ ଅଭିଯୋଗ। ସାପ କାମୁଡ଼ିଥିବା ସନ୍ଦେହରେ ଗର୍ଭବତୀଙ୍କୁ ମେଡିକାଲ ଆଣିଥିଲେ। ଥାରରେ ଗ୍ୟାଙ୍ଗଷ୍ଟାର ଜେଲ୍ରୁ ବାହାରିବା ଘଟଣା। ଜେଲ୍ର ତ୍ରୁଟି ଥିବା ମାନିଲେ ଜେଲ୍ ଡିଆଇଜି। ଗେଟ୍ରେ କମ୍ କର୍ମଚାରୀ ଥିବାରୁ ଭୁଲ ହୋଇଥାଇପାରେ। ଏନେଇ ସୁପରିଟେଣ୍ଡେଣ୍ଟ ରିପୋର୍ଟ ଦେଲା ପରେ ହେବ ତଦନ୍ତ। ଜଗତସିଂହପୁର ଗ୍ରୀନଫିଲ୍ଡ ବିଶ୍ୱବିଦ୍ୟାଳୟ ପାଇଁ ଆଉ ପାଦେ ଆଗେଇଲେ ରାଜ୍ୟ ସରକାର। ଜାଗା ଚିହ୍ନଟ ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଜିଲ୍ଲାପାଳଙ୍କୁ ଚିଠି। ବିଶ୍ୱବିଦ୍ୟାଳୟ ପାଇଁ 50ରୁ 100 ଏକର ଜମି ଆବଶ୍ୟକତା ରହିଛି। ଜଙ୍କିଆ ଥାନା ଛଣଗିରି ଦୋଳପଡ଼ିଆ ସାମ୍ନା ରାସ୍ତାରେ ଅବକାରୀ ବିଭାଗର ଚଢ଼ାଉ। ଧଳା ରଙ୍ଗର କାର୍ ସହ ତିନୋଟି ବସ୍ତାରେ ଥିବା 60 କେଜି ଗଞ୍ଜେଇ ଜବତ। ମୌସୁମୀ ଆସିଲା, ହେଲେ ବର୍ଷା ଖେଳୁଛି ଲୁଚକାଳି। ରାଜ୍ୟରେ ଗରମ ଓ ଗୁଳୁଗୁଳିର ରାଜୁତି। ଜୁଲାଇରୁ ସେପ୍ଟେମ୍ବର କମ୍ ବର୍ଷା, ବଢ଼ିବ ହିଟ୍ୱେଭ୍।